ସୁନ୍ଦରଗଡ଼ କଲାୟତନ କଲେଜର ଲେକ୍ଚର ହେଉଛନ୍ ସୁଶାନ୍ତ କୁମାର୍ ନାଏକ। ତାଙ୍କର କରୋନା ମହାମାରୀରେ ତାଙ୍କର ଜୀବନ ପଲେଇଗଲା। ହେଲେ ତାଙ୍କର ଶିଷ୍ୟ ନରେଶ୍ କୁମାର୍ ନାଏକ ଗୁରୁ ପୂର୍ଣ୍ଣିମାରେ ତାଙ୍କେ ଗୋଟେ ଭେଟି ଦେବାର୍ ଲାଗି ଯାଇଥିଲେ ତାଙ୍କର ପ୍ରତିମୂର୍ତ୍ତି ବନେଇକିରି, ହେଲେ ବନି ନି ପାରିଲା। କାଁ ହେଲା ଯେ ବନି ନି ପାରିଲା ଆଉ କେନ୍ତା କରିକିରି ସେମାନେ ଆରମ୍ଭ କରିଥିଲେ କଲା ମୂର୍ତ୍ତି ବନାବାର, ଆସୁନ୍ ଦେଖମା ଇ ଭିଡ଼ିଓରେ କାଣା କହୁଛନ୍ ନରେଶ୍ କୁମାର୍ ଆଜ୍ଞା ଇ ବାବଦରେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଜୁହାର, ନରେଶ୍ କୁମାର୍ ନାଏକ ମୋର୍ ନାଁ। ପୂର୍ବ ଓଡ଼ିଶାନେ ଆମରଘର। ତାନୁ ଇନେ ସୁନ୍ଦରଗଡ଼କେ ଆସିକିରି ଇନେ ମୂର୍ତ୍ତି କଲା ଫଲା ଶିଖ୍ବାର୍ ଲାଗି ମୋର୍ ବହୁତ ଇଣ୍ଟରେଷ୍ଟ ଥିସି। ହେଥିଲାଗି ପୂର୍ବ ଓଡ଼ିଶାନେ ନା ପୂର୍ବ ଓଡ଼ିଶାନୁ ପଶ୍ଚିମ ଓଡ଼ିଶାକେ ଆସିଛି କଲା ଶିଖ୍ବାର୍ ଲାଗି। କଲା ଯାହିଁ ଗଲେ ବି କଲା ଶିଖି ହେବା, ହେନ୍ତା ନାଇଁ ଯେ କି ଆମେ ସେପଟର ପୂର୍ବ ଓଡ଼ିଶାନେ ରହିକିରି ଶିଖି ହେବା, ପଶ୍ଚିମ ଓଡ଼ିଶାରେ ଶିଖିନି ହେବା, ହେନ୍ତା କିଛି ନାଇଁ। ତାନୁ ମୋର୍ ପରିଚୟ ଇନେ ଥିଲା ଯେହେତୁ ତାନୁ ଇନେ ଆସିକିରି ମୁଇଁ କଲା ଶିଖ୍ବାର୍ ଲାଗି ଇଣ୍ଟରେଷ୍ଟ ହେଲି। ମୂର୍ତ୍ତିକେ ନେଇକିରି କହିବାର୍ ଲାଗି ଏଥିଲାଗି ଚାହିଁବି ଯେ କି ତାନୁ ଏଠି କଲା କର୍ବା ଲାଗି କିଛି ବର୍ଷା ଖରା କି ଶୀତ କି ହେନ୍ତା କିଛି ମାନେ ନିନ। ଆମକେ କାଣା କରବାର୍ ଅଛି, ବନାବାରଟା ଅଛି ଆମକେ। ହେଥିଲାଗି ଆମର ଯେଉଁ ଗୁରୁ ପୂର୍ଣ୍ଣିମା ଯେଉଁ ଅଛେ, ସେ ଗୁରୁ ପୂର୍ଣ୍ଣିମାରେ ଆମର୍ ଗୁରୁକେ ଭେଟି ଦେବାର୍ ଲାଗି ହେଥିଲାଗି ମୁଇଁ ଆମର୍ ଗୁରୁର ପ୍ରତିମୂର୍ତ୍ତି ବନେଇଛେ। କାଁ ହେଲା ଯେ ପ୍ରତିମୂର୍ତ୍ତି ବନାଇଛି, ଏ କରୋନା ସିଜିନ୍ ଥି ଆମର ଗୁରୁ ଏ କରୋନା ଥି ଏକ୍ସପାୟାର୍ଡ଼ କରିଗଲେ। ତାନୁ ତାଙ୍କର୍ ସ୍ମୃତିକେ ବଞ୍ଚେଇକି ରଖ୍ବାର୍ ଲାଗି ତାନୁ ହେଥିଲାଗି ତାଙ୍କର୍ ମୂର୍ତ୍ତିଟାକେ ବନେଇସି। ମୁଇଁ ଆମର୍ ଗୁରୁକେ ଏଇଟା ଭେଟି ଦେବାର୍ ଲାଗି ବନାଲି ଏଇଥିଲାଗି ଯେ କି ଗୁରୁ ଆମକେ ସବୁକିଛି ଶିଖେଇଛନ୍। ଏ ଯେଉଁ ଆମେ ମୁଇଁ ଯେଉଁ ଏ କଲା ଯେଉଁ କଲି, ଯେଉଁ କଲାଟା କଲି, ସେ କଲାଟା ଆମକେ ଆମ ଗୁରୁ ଶିଖେଇଛନ୍। ହେଇଥିଲାଗି ତାଙ୍କେ ଏଇ ଜିନିଷଟାକେ ଭେଟି ଦେବାର୍ ଲାଗି ହେଇଥିଲାଗି ମୁଁ ଏଇ ଜିନିଷଟା ତାଙ୍କୁ ତାଙ୍କରଟା ବନେଇଛି, ମୁଁ ପ୍ରତିମୂର୍ତ୍ତି ବନେଇଛି। ଆଉ ସେମାନେ ବି ଉପର ଥାଇକିରି ବି ସେମାନେ ଦେଖିପାରିବେ ଯେ କି ହଁ, ମୋର ଯେନ୍ କଲାଟାକେ ମୁଇଁ ଶିଖେଇଛି ସେ କଲାଟାକେ ଆମର ଶିଷ୍ୟମାନେ ଠିକ୍ ସେ ଧରିଛନ୍। ହେନ୍ତା କିଛି ମାନେ ନିନ ଯେ କି ହଁ ଆମେ 10 ଦିନ ଥି ସାରବା କି 5 ଦିନ ଥି ସାରବା କି 3 ଦିନ ଥି ସାରବା, ହେନ୍ତା କିଛି ମାନେ ନିନ। ଯେନ୍ ଯେତ୍କି ହିସାବ ଥି ଆମେ ଚାହିଁବା ହେତ୍କି ହିସାବ ଥି ଆମେ ବି ବନେଇ ପାର୍ମା। ହେନ୍ତା 2 ଦିନ ଥି ବି କରିହେବା, 2 ଘଣ୍ଟା ଥି ବି କରିହେବା, 5 ଦିନ ଥି, 10 ଦିନ ଥି, ଯେତ୍କି ଭଲ୍ କର୍ବାର୍ ଲାଗି ଚାହିଁବା ତାନୁ ଆମେ ଅତ୍କା ସମୟ ଲାଗ୍ସି ଟିକେ। ସହଜେ ଏକ ମୂର୍ତ୍ତି ବନେଇ ନି ଲାଗେ। ତାକେ ଆମେ ଫାଷ୍ଟ କାଇଁ କରସୁ ନା ମାଟିକେ ପିଟି ଲାଗି ପଡ଼୍ସି, ଶୁଖା ମାଟିକେ ପିଟି ଲାଗି ପଡ଼୍ସି, ତାକେ ଭିଜାବା ଲାଗି ପଡ଼୍ସି। ତାନୁ ତାର ଆର୍ମେଚର୍ ବି ଭିଡ଼ି ଲାଗି ପଡ଼୍ସି, ଯେଉଁ ରଡ଼୍ ଥି ବେଣ୍ଡ କରିକିରି ତାନୁ ତାର ଭିତରେ ଯେନ୍ ଆର୍ମେଚର୍ଟା ଅଛେ ମାଟିକେ ସପୋର୍ଟ କରି ଧରିକି ରଖବାର୍ ଲାଗି ସେ ଆର୍ମେଚର୍ ବି ଭିଡ଼ି ଲାଗି ପଡ଼୍ସି। ତାନୁ ତାର୍ ପରେ ମାଟି ଲଟକେଇକିରି ତାନୁ ତାପରେ ତାର ଡ୍ରଇଂ ମାନେ ବହରି ଲାଗି ପଡ଼୍ସି। ଆଉ ହେନ୍ତା କରି ବନେଇ ଲାଗି ପଡ଼୍ସି। ଗୁରୁ ଶିଷ୍ୟର ସମ୍ପର୍କ ତ ବହୁତ କିଛି ଅଛି। ଦେଖିବାକୁ ଗଲେ ଆମେ ସବୁଆଡ଼ୁ ବି ଆମେ ଶିଖିପାରସନ୍। ଯେନ୍ତା କରି ଆମର ଗୁରୁ ହେଲା ଯେ କି ଭଗବାନଙ୍କର ଆସ୍ଥାନ ଅଛେ, ଆମେ ଶିଷ୍ୟ ହେ ସେମାନଙ୍କରଟା। ଗୁରୁ ଶିଷ୍ୟର ଆସ୍ଥାନ ଯେନ୍ତା ଭଗବାନ ଆଉ ଗୋଟେ ତାର ପୂଜାରୀ ସହିତ ସମାନ କହିଲେ ବି ଚଲ୍ସି। ହେଟା ତ କହିଲେ ଆମେ ମୁଁ ଯେତେବେଲେ ଛୋଟ ଥିଲି ଯେତେବେଲେ ସେତେବେଲେ କାହିଁ ପୂଜା ପର୍ବକେ ଗଲା ବେଲକେ ଦେଖିଲୁ ଆମେ ଦୁର୍ଗା ପୂଜା ଗଲେ କି ଗଣେଶ ପୂଜା କି ସରସ୍ୱତୀ ପୂଜା, ଯେନ୍ତା ବି ପୂଜା ପର୍ବ ହେସି, ହେ ଜାଗାକେ ଗଲେ ମୂର୍ତ୍ତିକେ ଦେଖିଲେ ଟିକେ ବହୁତ ଟିକେ ଖୁସ୍ ଲାଗ୍ସି। ସେତେବେଲେ ଇଚ୍ଛା ହେସି ହେନ୍ତା ବି ଆମେ ଟିକେ ବନେଇ ପକାବୁ, ବନେଇ ପକାବୁ, ହେନ୍ତା ଲାଗ୍ସି ଆମ୍କେ। ତାନୁ କାଇଁ କରସୁ ନା ସେତେବେଲେ ଆସିକିରି ଯେତେବେଲେ ଆମର ଘର ଗୋଟେ ଛୋଟ ମୂର୍ତ୍ତି ଆମର ଆସିଥିଲା ଘରେ, ଯେଉଁ ଲକ୍ଷ୍ମୀ ପୂଜା ଯେନ୍ କହିସନ୍, ସେ ପୂଜାନେ ଗୋଟେ ଛୋଟ ମୂର୍ତ୍ତି ଆସିଥିଲା। ତାକେ ଦେଖିକରି ମୁଇଁ ପୁରା ଭଲ୍ସେ ପୁରା ବନାଲି, ପୁରା ହେନ୍ତା ଯେଉଁ ଚକ୍ ପାଉଡ଼ର ଥି ଏନ୍ତା କରି ବନାଲି। ତାନୁ ତାପରେ ଧୀରେ ଧୀରେ ମୋର ଇଣ୍ଟରେଷ୍ଟ ବି ଆସିଲା ଯେ କି ହଁ, ମୂର୍ତ୍ତି ବନାଲେ କି ପେଣ୍ଟିଂ କଲେ ଭଲ୍ ଲାଗ୍ସି। ଛୋଟ ଛୋଟ ଗଣେଶ ବି ସବୁ ବନାଲି ଆଉ ସରସ୍ୱତୀ ବି ଏନ୍ତା ଛୋଟ ଛୋଟ ବନାଲି। ଆମେ ଯେତେବେଲେ ଆମର ଗାଁ ଥି ଯେତେବେଲେ ମୂର୍ତ୍ତି ପୂଜା କରସୁ, ଗଣେଶ ପୂଜା, ସରସ୍ୱତୀ ପୂଜା, ତାନୁ ବନେଇ ଲାଗିଲୁ।
ଧୀରେ ଧୀରେ ଖୁସି ଲାଗିଲା, ଭଲ୍ ଲାଗିଲା। ତାନୁ ଆମର ଲୋକମାନେ, ଆମର ସାର୍, ଆମର ସେଠିକାର ଯେନ୍ ସାର୍ ଯେଉଁ ଥିଲେ, ଯେଉଁ ସ୍କୁଲ ମାନେ ପଢ଼େଇସନ୍, ସେ ସାର୍ ମାନେ ବି ଆମକେ ବି ବହୁତ ସପୋର୍ଟ କରସନ୍ ସେ ଶିଖବାର୍ ଲାଗି, ପେଣ୍ଟିଂ କରବାର୍ ଲାଗି। ଆଉ ତାନୁ ତାପରେ ଧୀରେ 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 ସେଇଟା ଇଣ୍ଟରେଷ୍ଟ ଲାଗିଲା ଯେ କି କାମ ଶିଖବାର୍ ଲାଗି, କିଛି କାମ କରବାର୍ ଲାଗି। ଫ୍ୟୁଚର୍ ଥି ହେନ୍ତା ଭଲ୍ ଭଲ୍ କାମ କରବୁ, ଯେନ୍ତା କରି ବଡ଼େ ବଡ଼େ ମୂର୍ତ୍ତି ବି ରାସ୍ତା କି କେନ୍ ଜାଗା ଥି ଆମର ଲାଗ୍ବା, ସେଇଟା ଖୁସି ଲାଗ୍ବା। ଯେନ୍ତା କରି ଆମର ଗୁରୁ ବି ତାଙ୍କର ମୂର୍ତ୍ତି ବହୁତ କିଛି ଜାଗାରେ ଲାଗିଛି, ଯେନ୍ତାକି ସେମାନେ ବି ଫେମସ୍ ବି ଅଛନ୍, ତାଙ୍କେ ଲୋକ୍ ବି ବହୁତ ଲୋକ୍ ଚିହ୍ନିଛନ୍। ହେନ୍ତା ତାଙ୍କର ନାଁ ଥିଲା ସୁଶାନ୍ତ କୁମାର ନାୟକ ଥିଲା ତାଙ୍କର ନାଁ। ତେଲିପାଲିର, ଏଇ ସୁନ୍ଦରଗଡ଼ ତେଲିପାଲିରେ ତାଙ୍କର ଘର। ସେଥିଲାଗି ତାନୁ ମୋର ବି ଇଣ୍ଟରେଷ୍ଟ ଯେତେବେଳେ ତାନୁ ଯେତେବେଳେ ଶିଖବାର୍ ଲାଗି ଇଚ୍ଛା ହେଲା, ତାନୁ ସେଠୁ ଭଦ୍ରକନୁ କାହିଁ ପୂର୍ବ ଓଡ଼ିଶାନୁ ପଶ୍ଚିମ ଓଡ଼ିଶାକେ ପଲେଇ ଆସିଲି ଶିଖବାର୍ ଲାଗି। ଇନେ ଆସିଲି, ଦେଖିଲି ଯେତେବେଳେ ସାର୍ ମାନେ ଭଲ୍ ବନେଇସନ୍, ତାଙ୍କର କାମ ବି ବହୁତ ଜାଗା ଲାଗିଛି। ପଇସା ତ ସବକୁ ଇନକମ୍ କରସନ୍, ପଇସା କିଏ ଇନକମ୍ ନି କରବାର୍, କିନ୍ତୁ ନାଁ କମାବାଟା ସେଇଟା ତ ବଡ଼ କଥା ନା। ସେଥିଲାଗି ଇଚ୍ଛା ବି ଆହୁରି ଇଣ୍ଟରେଷ୍ଟ ଆସିଲା ଯେ କି ହଁ, ଆମେ ନା ନିଜର ପଇସା କମାବାର ସଙ୍ଗେ ସଙ୍ଗେ ଆମେ ନାଁ ବି କମାବୁ। ଜଣାବାର୍ ଲାଗି ଚାହିଁବି ଯେ କି ମୁଇଁ ଯେତେବେଳେ ଫାଷ୍ଟ ଯେତେବେଳେ ମୋତେ ପଢ଼ବାର୍ ଲାଗି କହିଲେ, ଅଲଗା ଅଲଗା କାଣା ଏନ୍ତା ସେନ୍ତା ପଢ଼ବାର୍ ଲାଗି କହିଲେ, କିନ୍ତୁ ଯେନ୍ ଇଚ୍ଛା, ଯେନ୍ ଜାଗା ଥି ଇଣ୍ଟରେଷ୍ଟ ଅଛି, ଯେନ୍ ବିଷୟ ଥି ଇଣ୍ଟରେଷ୍ଟ ଅଛି, ମୁଁ ସବକେ ଏଇ ଚ୍ୟାନେଲ୍ ଦ୍ୱାରା ଜନେଇସି ଯେ କି ତାଙ୍କୁ ସେ ଜାଗା ଉପରେ, ତାଙ୍କୁ ସେ ଜିନିଷ ଉପରେ ଆଗେଇକି ନିଅନ୍ତୁ। ହେନ୍ତା ଫୋର୍ସ କରି କିଛି ଜିନିଷ ତାଙ୍କୁ ନି ଶିଖାନ୍। ଯେନ୍ ଜିନିଷ ଉପରେ ତାଙ୍କର ପେଣ୍ଟିଂ ଅଛି କି କଲା ଅଛି, ନାଚ ଅଛି, ଗାନା ଅଛି କି ପାଠ ପଢ଼ିବା ଅଛି, ଇଣ୍ଟରେଷ୍ଟ ଅଛି, ଯେନ୍ ଜିନିଷ ଉପରେ ତାଙ୍କର ଇଣ୍ଟରେଷ୍ଟ ଅଛି, ସେ ଜିନିଷ ଉପରେ ସେମାନକେ ଆଗେଇକି ନିଅନ୍ତୁ। ମୋର ଏତ୍କି ରିକ୍ୱେଷ୍ଟ ଲୋକମାନକେ।
ଆପଣମାନେ ଦେଖିଲେ ନରେଶ କୁମାର ଆଜ୍ଞା କାଣା କହିଲେ। ସେମାନେ ଗୁରୁ ଶିଷ୍ୟକେ ନେଇକରି ନିବିଡ଼ ସମ୍ପର୍କ ଥିବାର ଗୋଟେ କଥାନିଟି ଆପଣମାନକେ ଶୁଣାଲେ, ଯେନ୍ଟାକି ତାଙ୍କର ଆଉ ସୁଶାନ୍ତ ଆଜ୍ଞାଙ୍କର ଭିତରେ ହେଇଥିଲା। ସେ ତାଙ୍କେ ବହୁତ କିଛି ଶିଖେଇକିରି ଇ ଦୁନିଆ ଛାଡ଼ିକିରି ପଲେଇଗଲେ, ହେଲେ ନରେଶ ଆଜ୍ଞା ତାଙ୍କେ ମନେ ପକାବାର ଲାଗି ତାଙ୍କର ପ୍ରତିମୂର୍ତ୍ତି ବନାଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।